ପାକିସ୍ତାନରେ ପୁଣି ଏକ ବଡ଼ ରାଜନୈତିକ ହଲଚଲ ଦେଖିବାକୁ ମିଳିପାରେ। ପରଦା ପଛରେ ରାଷ୍ଟ୍ରପତି ଅସିଫ ଅଲି ଜର୍ଦାରୀ ଓ ସେନା ମୁଖ୍ୟ ଅସୀମ ମୁନିରଙ୍କ ମଧ୍ୟରେ ଛକା ପଞ୍ଝା ଲାଗିଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଜର୍ଦାରୀଙ୍କୁ ରାଷ୍ଟ୍ରପତି ପଦରୁ ହଟାଇବାକୁ ପ୍ରସ୍ତୁତି କରୁଛନ୍ତି ମୁନିର। ଏପରିକି ଖୁବ୍ ଶୀଘ୍ର ଜର୍ଦାରୀଙ୍କୁ ହଟାଇ ଅସୀମ ମୁନିର ନିଜେ ରାଷ୍ଟ୍ରପତି ପଦ ସମ୍ଭାଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନିଜ ଶକ୍ତି ବଢ଼ାଇବାକୁ ମୁନିର ପାକିସ୍ତାନ ସମ୍ବିଧାନରେ ବି ପରିବର୍ତ୍ତନ କରିପାରନ୍ତି ବୋଲି କୁହାଯାଉଛି। ରାଷ୍ଟ୍ରପତି ଜର୍ଦାରୀଙ୍କ ପୁଅ ବିଲାୱଲ ଭୁଟ୍ଟୋ ନିକଟରେ ମୁନିରଙ୍କୁ ସାର୍ବଜନୀନ ଭାବେ ସମାଲୋଚନା କରିଛନ୍ତି। ଏହାପରେ ପାକିସ୍ତାନ ରାଜନୀତିରେ ନୂଆ ଆକଳନ ନେଇ ଚର୍ଚ୍ଚା ହେଉଛି। ପରଦା ପଛରୁ ମୁନିର ଅସିଫ ଅଲି ଜର୍ଦାରୀଙ୍କ ବିରୋଧରେ ଗୋଟି ଚଳାଉଥିବା କୁହାଯାଉଛି। ମୁନିର ହେବେ ରାଷ୍ଟ୍ରପତି? ପାକିସ୍ତାନରେ ବଡ଼ ଧରଣର ରାଜନୈତିକ ଝଡ଼ ଆସିପାରେ। ପରଦା ପଛରେ କ୍ଷମତା ପରିବର୍ତ୍ତନ ନେଇ ବଡ଼ ଯୋଜନା ଚାଲିଥିବା ଚର୍ଚ୍ଚା ହେଉଛି। ଜେନେରାଲ ଅସୀମ ମୁନିର ଜର୍ଦାରୀଙ୍କୁ ପଦରୁ ହଟାଇବାକୁ ଉଦ୍ୟମ କରୁଥିବା ପାକିସ୍ତାନୀ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନିକଟରେ ଫିଲ୍ଡ ମାର୍ଶାଲ ପଦକୁ ପ୍ରମୋସନ ପାଇଥିବା ଅସୀମ ମୁନିର ପାକିସ୍ତାନର ପରବର୍ତ୍ତୀ ରାଷ୍ଟ୍ରପତି ହୋଇପାରନ୍ତି। ତେବେ ଜର୍ଦାରୀ ନିଜ ଆଡୁ ପଦ ଛାଡ଼ିବେ ନା ତାଙ୍କୁ ପଦରୁ ହଟାଯିବ, ସେ ନେଇ ଚିତ୍ର ଅସ୍ପଷ୍ଟ ରହିଛି। କ୍ଷମତା ପରିବର୍ତ୍ତନର ଏହି ଚାଲରେ ସରିଫ ପରିବାରର ସମ୍ପୃକ୍ତି ରହିଛି କି ନାହିଁ, ତାହା ପ୍ରଶ୍ନ ଘେରରେ ରହିଛି। ଶହବାଜ ସରିଫଙ୍କ ପଦବୀ ଯିବ? ଏବେ ପାକିସ୍ତାନର ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ହେଉଛନ୍ତି ଜେନେରାଲ ଅସୀମ ମୁନିର। ସେ ନିଜର ଶକ୍ତିକୁ ଆହୁରି ବଢ଼ାଇବାକୁ ଜର୍ଦାରୀଙ୍କୁ ପଦରୁ ହଟାଇ ପାକିସ୍ତାନର ପରବର୍ତ୍ତୀ ରାଷ୍ଟ୍ରପତି ହୋଇପାରନ୍ତି। ତେବେ ପ୍ରଶ୍ନ ଉଠୁଛି, କେବଳ ଜର୍ଦାରୀଙ୍କ ପଦକୁ ବିପଦ ରହିଛି କି ନା ଶହବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇ ପୂରା କ୍ଷମତା ହାତକୁ ନେବେ ମୁନିର? ପୂର୍ବରୁ ମଧ୍ୟ ପାକିସ୍ତାନରେ ସେନା ମୁଖ୍ୟ କ୍ଷମତା ପରିବର୍ତ୍ତନ କରିଆସିଛନ୍ତି। ତେଣୁ କ୍ଷମତା ଅକ୍ତିଆରର କାହାଣୀ ଦୋହରାଇ ପାରନ୍ତି ମୁନିର। ତେବେ କେବଳ ନିଜକୁ ରାଷ୍ଟ୍ରପତି ପଦରେ ବସାଇବେ ମୁନିର ନା ପାକିସ୍ତାନରେ କ୍ଷମତାର ବ୍ୟାପକ ହସ୍ତାନ୍ତରଣ ହେବ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ବିଲାୱାଲଙ୍କ ସମାଲୋଚନା ବଢ଼ାଇଲା ଚର୍ଚ୍ଚା। ବିଲାୱଲ ଭୁଟ୍ଟୋ ଜର୍ଦାରୀ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସାର୍ବଜନୀନ ଭାବେ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ସମାଲୋଚନା କରିବା ପରେ କ୍ଷମତା ପରିବର୍ତ୍ତନ ଚର୍ଚ୍ଚା ବଢ଼ିଛି। ଏପରିକି ଭାରତକୁ ଲସ୍କର ଏ ତୋଇବା ମୁଖ୍ୟ ହାଫିଜ ସଇଦ ଓ ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଅଜହରକୁ ପ୍ରତ୍ୟର୍ପଣ କରିବା ନେଇ ପାକିସ୍ତାନ ବିଚାର କରିପାରେ ବୋଲି କହିଛନ୍ତି ବିଲାୱଲ। ଏହାକୁ ନେଇ ପାକିସ୍ତାନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହାଫିଜ ସଇଦର ପୁଅ ସହ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପିଟିଆଇ ମଧ୍ୟ ବିଲାୱଲଙ୍କ ବୟାନର ସମାଲୋଚନା କରିଥିଲା। ଇତିହାସ ଦୋହରାଇବ ଜୁଲାଇ? ପାକିସ୍ତାନରେ ଜର୍ଦାରୀଙ୍କୁ ହଟାଇବା ଚର୍ଚ୍ଚାକୁ ନେଇ ରାଜନୀତି ସରଗରମ ହୋଇଛି। ଦେଶରେ ପୁଣି ଥରେ ସେନା ଏକଛତ୍ରବାଦ ଫେରିବା ଆଶଙ୍କା ଗଣତନ୍ତ୍ର ସମର୍ଥକଙ୍କ ଚିନ୍ତା ବଢ଼ାଇଛି। 1977 ମସିହା ଜୁଲାଇ 5 ତାରିଖରେ ଜେନେରାଲ ଜିଆ ଉଲ୍ ହକ୍ ଇସଲାମାବାଦର କ୍ଷମତା ଉପରେ କବ୍ଜା କରିଥିଲେ। ତେଣୁ ପୁଣି ଜୁଲାଇ ମାସରେ କ୍ଷମତା ପରିବର୍ତ୍ତନ କାହାଣୀର ପୁନରାବୃତ୍ତି ହେବା ନେଇ ଆଶଙ୍କା କରାଯାଉଛି। ଏହାକୁ ନେଇ ସୋସିଆଲ ମିଡିଆରେ ବି ଅନେକ ପାକିସ୍ତାନୀ ୟୁଜର ଆଶଙ୍କା ଦେଖାଇଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.